Everyone, good morning. Welcome back to my channel and welcome to my new vlog. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ତ ଆଜି ଆମେମାନେ ଯିବୁ ମ୍ୟାଚ୍ ଦେଖିବା ପାଇଁ। ଆଜି ହାଇଦ୍ରାବାଦରେ ଅଛି ହାଇଦ୍ରାବାଦ ଭର୍ସେସ୍ ଲକ୍ଷ୍ନୌ। ତ ଟିକେଟ୍ କରାହେଇଛି ଯିବା ପାଇଁକା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଯିବି ଷ୍ଟାଡ଼ିୟମ୍। ମୁଁ ଆଗରୁ କେବେ ଷ୍ଟାଡ଼ିୟମ୍ରେ ଦେଖିନଥିଲି, ସେଇଥିପାଇଁ ଖାସ୍ କି ଆଜି ଟିକେଟ୍ କରିଥିଲେ କି ଚାଲ ତୁମକୁ ଦେଖେଇ ଆଣିବି ବୋଲି। ଗୌରବ ବି ଆସିଛନ୍ତି। ଗୌରବ ଆଉ ସୌରଭ ଆଉ ମୁଁ, ଆମେ ତିନି ଜଣ ହିଁ ଯିବୁ। ତ ଆପଣମାନେ ଆଜିକା ଭିଡ଼ିଓ ସହିତ ମୋର ଯୋଡ଼ି ହେଇକି ରୁହନ୍ତୁ। କ'ଣ କେମିତି ଚାଲୁଛି ଆଜିର ଦିନଟା ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଖରା କଥା ଯଦି କହିବି, କ'ଣ ବି କହିବି, ଦେହ ହାତ ପୁରା ପୋଡ଼ି ଜଳି ଯାଉଛି। ରିସେଣ୍ଟ ଓଡ଼ିଶା ଯାଇଥିଲି, ଓଡ଼ିଶାରୁ ଆସିଲି। ଓଡ଼ିଶାରେ ବି ଗରମ କିଛି କମ୍ ନାହିଁ। ଖାସ୍ କି ବାରିପଦା, ଯେଉଁଟାକି ସବୁଠୁ ବେଶୀ ଉତ୍ତପ୍ତ ସହର ହେଇକି ଏବେ ଅଛି, ସେଇଠିକି ମୁଁ ହିଁ ଯାଇଥିଲି, ପୁରା ପୋଡ଼ି ଜଳିକି ଆସିଥିଲି। ଆଉ ଏଠି ବି ପୋଡ଼ା ଜଳା କିଛି କମ୍ ନାହିଁ, ବହୁତ ହେଉଛି। ମାନେ ପୁରା ଅସ୍ତବ୍ୟସ୍ତ ଲାଗିଲାଣି ଜୀବନ ଗୁଡ଼ାକ। ତାରି ଭିତରେ ଆଜି ମ୍ୟାଚ୍ ଦେଖିବାର ଟିକେ ଖୁସି ମନରେ ଅଛି। ଆଉ ଲେଟ୍ ସି କ'ଣ ହେଉଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆସିଗଲେ। ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ। ଏପଟେ ଆସ, ତୁମ ମୁହଁଟା ପୁରା ଅନ୍ଧାର ଦିଶୁଛି ଟିକେ। ବଢ଼ିଆ ସରପ୍ରାଇଜ୍। ସରପ୍ରାଇଜ୍ ନାହିଁ, ଆମେ ଆକ୍ଚୁଆଲି ଜାଣିଥିଲୁ ତାଙ୍କ ହାତରେ କ'ଣ ଅଛି। ଦେଖନ୍ତୁ, ଆଉ ତାଙ୍କ ଫେସ୍ରେ କେମିତି ହ୍ୟାପିନେସଟା ପୁରା ଝଲସି ଯାଉଛି ରେ ବାବା। ତ ଆଜି ଆମେ ଯିବୁ, ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ଆମେ ଆଜି କ୍ରିକେଟ ଦେଖିବା ପାଇଁ ଯିବୁ ମ୍ୟାଚ୍। ଏଇଟା ଆଜି ଅଛି ହାଇଦ୍ରାବାଦ ଭର୍ସେସ୍ ଲକ୍ଷ୍ନୌ। ତ ଟି ସାର୍ଟ ବି ସିଏ ନେଇ ଆସିଛନ୍ତି। ମାନେ ଆମର ତିନିଟା ଟିକେଟରେ କେତେ, ଗୋଟିଏ ଦେଲା ଫ୍ରି?
ହଁ, ଦୁଇଟା ଟିକେଟ ଗୋଟେ ଦେବ, ଚାରିଟାରେ ଦୁଇଟା।
ଆଚ୍ଛା, ତିନିଟା ହେଲେ ବି ଗୋଟେ ନା? ତ ସିଏ ଆଣିଛନ୍ତି ଆମର ତିନିଟା ଟିକେଟ୍। ଆମେ ତିନି ଜଣ ଯିବୁ, ଗୌରବ, ସୌରଭ ଆଣ୍ଡ ମୁଁ। ତ ସେଇଥିପାଇଁ ସିଏ ଗୋଟେ ଟି ସାର୍ଟ ଦେଇଛି ଫ୍ରି, ଯେଉଁଟା ମିଳିଲା। ଆଉ କ'ଣ ତ ସେଟା, ଆଉ ସେଇଟା ଗୌରବ ସାଇଜ୍ର ହିଁ ମିଳିଛି, ମୋ ସାଇଜ୍ର ତ ମିଳିଲାନି, ୟାଙ୍କ ସାଇଜ୍ର ବି ମିଳିନି। ମୋର ଏସ୍ ବେଳକୁ ୟାଙ୍କର ହେଉଛି ଡବଲ ଏକ୍ସେଲ୍।
ଶୁଣ, ମୁଁ ଗୋଟେ ପ୍ଲାନ୍ କରିଛି। ହଁ, ଏଠୁ ପହରିକି ଯିମି ଆମ ଯୋଉ ସନରାଇଜର୍ସ ଯୋଉ ଜର୍ସିଟା ଅଛି, ସେଇଟା ଯୋଉଟା ଲାଷ୍ଟ ଟାଇମ୍ କିଣିଥିଲି, ନାନା ମାନେ ଆସିଥିଲେ ଯେତେବେଳେ। ଆଉ ତାର ଉପରେ ମୁଁ ଲକ୍ଷ୍ନୌ ପହରି ଦେଇଥିଲି।
ଯିଏ ଜିତିଲା।
ଯିଏ ଜିତିଲା ସେଟା ମୁଁ ବାହାରେଇ ଦେବି। ତ ଠିକ ଅଛି।
ମାନେ କେତେ ଫର୍ଜରୀ କାମ ସିଏ କରିବେ ଦେଖନ୍ତୁ ସମସ୍ତେ।
ମୋର ଦେଖ ଗାଇସ୍, ଦେଖନ୍ତୁ, ମୁଁ ଅଲ୍ ଟାଇମ୍ KKR। ତ ମୋର ହାଇଦ୍ରାବାଦ ଜିତନେ ଯେତିକି ସେତିକି ଲକ୍ଷ୍ନୌ ଜିତନେ ବି ସେତିକି ନାହିଁ।
ଆକ୍ଚୁଆଲି ଆମ ଆଜି ସିଏ ଟିକେଟ୍ କରିବାର କାରଣଟା ଏଇଆ କି ଯେ ଏକ ତ ଟିକେଟ୍ ମିଳୁନି, ଏଇଠିରେ ଟିକେଟ୍ ମିଳିଯାଇଥିଲା ଭାଗ୍ୟବଶତଃ। ସେଇଥିପାଇଁ ମୁଁ କେବେ ଷ୍ଟାଡ଼ିୟମରେ ମ୍ୟାଚ୍ ଦେଖିନି ଆଉ ଗୌରବ ବି କେବେ ଦେଖିନାହାନ୍ତି। ତ ଆମକୁ ନେଇକି ଯିବାର ତାଙ୍କର ମେନ୍ ମୋଟିଭଟା ଥିଲା ସେଇଥିପାଇଁ। ଆଉ ଟିକେଟଟା ଏଥିପାଇଁ କରାହେଲା ଯେ ସିଏ ମାନେ ଯେଉଁଟା ତାର ନର୍ମାଲ ପ୍ରାଇସ୍ ଥିଲା, ମାନେ ଆକ୍ଚୁଆଲ୍ ପ୍ରାଇସ୍ ଯେଉଁଟା ଥିଲା, ସେଇ ପ୍ରାଇସ୍ରେ ସେ ଟିକେଟ୍ ପାଇଲେ ବୋଲି ପୁରା ଷ୍ଟାର୍ଟିଂରୁ କରିଦେଇଥିଲେ। ନହେଲେ ସେ ବ୍ଲାକ୍ରେ ହେଇଥିଲେ ବିଲକୁଲ ବି କରିନଥାନ୍ତେ। ସେଇଥିପାଇଁ ତ ଚାଲନ୍ତୁ, ଆଜି ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ। କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଫାଇନାଲି ଏବେର ଟାଇମ୍ ହେଇଗଲାଣି 4:45। ଆଉ ମୋ ହାତରେ ଦେଖନ୍ତୁ ତିନିଟା ଟିକେଟ୍ ବି ଅଛି। ଆଉ ମୁଁ ବି ପୁରାପୁରି ରେଡ଼ି ହେଇସାରିଛି। ଖାଲି ଗୌରବର ଆଉ 5-10 ମିନିଟ୍ ଟାଇମ୍ ଲାଗିବ, ସେଇଥିପାଇଁ ଆମେ ଏଇଠି ୱେଟ୍ କରିଛୁ। ଆଉ ଆମେ ଯିବୁ ଏବେ କେଉଁଠିକି, ଆପଣମାନଙ୍କୁ ତ ମୁଁ ଇଣ୍ଟ୍ରୋରେ କହିସାରିଛି ଆଜି ଆମେ କେଉଁଠିକି ଯିବୁ ବୋଲିକା। ତ ଆମେ ଯିଏ ଯାଉଛୁ ମ୍ୟାଚ୍ ଦେଖିବା ପାଇଁ, ଯେଉଁଟାକି ଆଜି ଅଛି ହାଇଦ୍ରାବାଦ ଭର୍ସେସ୍ ଲକ୍ଷ୍ନୌ। ଆଉ ଗୋଟେ କଥା ହେଉଛି କି ଯେ ଆମେ ଯେଉଁଠି ରହୁଛୁ, ଆମ ଘରୁ ଷ୍ଟାଡ଼ିୟମଟା ବହୁତ ହି ପାଖ। ମାନେ ଏମିତି କହିବା ପାଇଁ ଗଲେ ଚାଲି ଚାଲି ବି ଯାଇକି ପହଞ୍ଚିଯିବୁ, ବଟ୍ ଚାଲିନା ହେବନି ସେତିକି। ଖରା ବି ଟିକେ ଟିକେ ଅଛି। ତ ଆମେ ଯିବୁ କରିକି।
Tickets ଦେଖାଅ।
ବାଇକ୍ରେ ତ ତିନି ଜଣ ଆମେ ଯାଇପାରିବୁନି। ଗୌରବ ତାଙ୍କ ବାଇକ୍ଟା ଅଫିସରୁ ଛାଡ଼ିକି ଆସିଛନ୍ତି।
SRH versus LSG।
ହଁ, ତ
କିଏ ନା आज କିଏ ଜିତିବ?
ସେଇଟା ମୁଁ ଜାଣିନି। ଜିତ୍ ହାର ଯାହାର ବି ହଉ, ମୁଁ ମାନେ କାହାର ସେମିତି ମୁଁ କ୍ରିକେଟ ପାଗଳ ନୁହଁ। ତ ଯିଏ ଜିତିଲେ ବି ମୁଁ ଖୁସି, କାହିଁକିନା ମୋତେ ଷ୍ଟାଡ଼ିୟମରେ ମ୍ୟାଚ୍ ଦେଖିବାର ଅଛି, ମ୍ୟାଚ୍ ଦେଖିବି। କାହିଁକିନା ଜିତିବା ହାରିବାଟା କହିହେବନି। ଆଉ ଗୋଟେ ମାଇଣ୍ଡ ସେଟ୍ ଯଦି କରିଦେଇଥିବୁ ଯେ ଇଏ ଜିତୁ, ଇଏ ଜିତୁ, ଆଉ ଯଦି ସିଏ ବାଇଚାନ୍ସ ନ ଜିତିଲା, ବେକାର ମୁଡ୍ ଖରାପ କରିବା କଥା। ସେଇଥିପାଇଁ ମୁଁ କେବେ ବି କାହା ସପୋର୍ଟରେ ନାହିଁ, ମୁଁ ସମସ୍ତଙ୍କୁ ସପୋର୍ଟ କରେ।
गाइस, मैं भी रेडी हूँ एकदम।
ହଁ, ଆଉ ଇଏ ତ ଜର୍ସି ପିନ୍ଧି ଦେଇଛନ୍ତି। ମୁଁ ଭାବୁଛି ଆଉ ଜର୍ସି ନେବିନି, କାରଣ ମୋ ସାଇଜ୍
ତୁମେ ତ ବୁଝିପାରୁଥିବ ମୁଁ କାହାକୁ ସପୋର୍ଟ କରୁଛି।
ସପୋର୍ଟ ନାହିଁ ସେମିତି। ମୋ କହିବା, ମୁଁ ତାଙ୍କୁ ସବୁବେଳେ ଅଲୱେଜ ଗୋଟେ କଥା କୁହେ ଯେ ତୁମେ କାହାକୁ ସେମିତି ପାଗଳ ଭଳିଆ ସପୋର୍ଟ କରନି, କାହିଁକିନା ସେ ହାରିଗଲେ ତୁମକୁ ଭଲ ଲାଗିବନି, ବେକାର ଆମ ଦିନଟା ଖରାପ ହେଇଯିବ। ସେମାନଙ୍କର କିଛି ହେବନି ହାରିକି ବି, ତାଙ୍କ ମାଇଣ୍ଡ ଯେତିକି ମାନେ ଓରିଡ୍ ନଥିବ।
ଯିଏ ହାରିଯାଏ ନା, ୟାଙ୍କର ମାନେ ଅବସ୍ଥାଟା ଖରାପ ହେଇଯାଏ। ମୁଁ ସେଇଥିପାଇଁ ୟାଙ୍କୁ ବୋଲି ମୁଁ ସମସ୍ତଙ୍କୁ ଏଇଟା ସଜେଷ୍ଟ କରେ କି ଯେ ସେମିତି କାହା ପାଇଁ ପାଗଳ ହୁଅନି, ଦେଖ, ଭଲ ପାଅ, ସବୁ କର, ପାଗଳ ହୁଅନି।
ଟିକେ ମତେ ଦେଖାଅ, ମୁଁ କେମିତି ଦେଖାଯାଉଛି।
ଯାଅ, ତୁମେ ତ ପୁରା ଚମକୁଛ ଲାଇଟ୍ରେ। ଏଇଟା ଗୋଟେ ନ୍ୟୁ ବିଲ୍ଡିଂ ହେଉଛି ଆମର। ତୁମେ ନୂଆ ସବୁ ପିନ୍ଧିଦେଇଛ। ଆଉ ଗୋଟେ କଥା ତ, କାଲି ଆକ୍ଚୁଆଲି ଏପଟେ ପ୍ରବଳ ବର୍ଷା ପବନ ହେଇଥିଲା, ତ ଆମ ମାନେ ମନ ବହୁତ ଦୁଃଖ ହେଇଯାଇଥିଲା ଯେ ମ୍ୟାଚ୍ ହେଇପାରିବ ନ ହେଇପାରିବ। ଆଜି ଯଦି ପାଗ ଭଲ ନ କରେ, ତାହେଲେ ସବୁ କିଛି ବର୍ବାଦ, ପଇସା ବର୍ବାଦ, ସବୁ ବର୍ବାଦ। ତ ଯାହା ବି ହଉ, ଆଜି ପୁରା ଖରା, ମାନେ ବହୁତ ବଢ଼ିଆ ଖରା ଦେଉଛି, ସେଇଥିପାଇଁ ଆମେ ଖୁସି ଅଛୁ। ନହେଲେ କିଛି ବି ହେଇଥାନ୍ତା, କାରଣ କାଲି ପୁରା ତୁଫାନ ଭଳିଆ ଆସିଥିଲା।
ଚલો, ଏখানে ସେଇଠି ଷ୍ଟାଡିୟମ ପାଖରେ।
ହଁ, ଚାଲନ୍ତୁ, ଏବେ ଆପଣମାନଙ୍କ ସହିତ ଦେଖାହବ। କ୍ୟାବ୍ରେ ବସି ସାରେ ଭିଡ଼ିଓ କରିବି। ଆଉ ମୁଁ ସିନା ଷ୍ଟାଡ଼ିୟମରେ ମ୍ୟାଚ୍ ଦେଖିନି, କିନ୍ତୁ ଷ୍ଟାଡ଼ିୟମର ଏରିଆଟା ଦେଖିଛି। ଯେଉଁ ଏଇ ମ୍ୟାଚ୍ ଟାଇମ୍ରେ ଯେଉଁ ଭିଡ଼, ବାପରେ ବାପ! ନିଜ ଗାଡ଼ି ନେଇକି ଗଲେ ପାର୍କିଂ ପାଇଁ 2 ଘଣ୍ଟା ସମୟ ଲାଗିବ ସେଇଠି। Let's C କ'ଣ ହେଉଛି, ଚାଲନ୍ତୁ ଯିବା। ଆସିକି ପହଞ୍ଚି ଯାଇଛୁ ଷ୍ଟାଡ଼ିୟମ ପାଖାପାଖି। ଆଉ ମାନେ ମୁଁ ଫାଷ୍ଟ ଆପଣମାନଙ୍କୁ ଟ୍ରାଫିକଟା ଦେଖାଉଛି, କେତେ ଲମ୍ବା ଟ୍ରାଫିକ୍।
ଦେଖ ଗାଇସ୍, ଏଟା ପୁରା ବ୍ଲକ୍, ବହୁତ ଟ୍ରାଫିକ ଏଠି। ଦେଖ, ସବୁ ଲୋକ ଆସୁଛନ୍ତି। ଏଇଟା ମେଟ୍ରୋ ଷ୍ଟେସନ, ଏଇଠି ଓହ୍ଲାଉଛନ୍ତି।
ଇଣ୍ଟରେଷ୍ଟିଂ କଥା ହେଉଛି, ଆମେ କ୍ୟାବ୍ ବୁକ୍ କରିକି ଆସିଥିଲୁ, ଅଧା ରାସ୍ତାରୁ ଓହ୍ଲେଇ ପଡ଼ିଲୁ। ଏତେ ରାସ୍ତା ଭିଡ଼ ଅଛି, ଗାଡ଼ି ଆଉ ଚାଲୁନି, ତ ଆମର ଲେଟ୍ ହେଇଯାଉଥିଲା। ସେଥିପାଇଁ ଆମେ ଅଳ୍ପ ରାସ୍ତା ଥିଲା ଓହ୍ଲେଇ ପଡ଼ିଛୁ, ସେଠୁ ୱାକିଂ ଆସି ଯାଇଛୁ। ତାପରେ ଏଇଠୁ ଯଦି ହବ, ମୋ ସାଇଜ୍ର ଯଦି ଟି ସାର୍ଟ ମିଳିବ, ଗୋଟେ କିଣା ହବ। ସୋ that ଆମେ ଏବେ ପୈଦଲ ଯାଉଛୁ। ଆଉ ଭିଡ଼ ମାନେ ପୁରା ଜବରଦସ୍ତ ହେଇଛି।
ଦେଖନ୍ତୁ, ଆମର ସେଇ ବ୍ୟାରିକେଡ୍ ଅଛି ପଛଲାରେ, ସେଇଠୁ କ୍ରସ୍ କରିଗଲେ ଏବେ ଯାଉଛି। ସାମ୍ନାରେ ଦେଖନ୍ତୁ ଲୋକମାନଙ୍କୁ।
ପୋଲିସ ଫୋର୍ସ ପୁରା ଅଛନ୍ତି ସିଭିୟର।
ଏখানে ସବୁ ଲୋକ ଯାଉଛନ୍ତି। ସେଇଟା ଷ୍ଟାଡିୟମ ଗାଇସ୍, ସେଇଟା ଲାଇଟ୍ ଦେଖାଯାଉଛି, ସେଇଟା ଷ୍ଟାଡିୟମ।
ଯାହାକୁ ସପୋର୍ଟ କରୁଛନ୍ତି, ତାର ଟି ସାର୍ଟ ପିନ୍ଧି ଦେଇଛନ୍ତି।
ବହୁତ ଭିଡ଼ ନା?
ପାଣିଟା ପିଇଦବ। ୟାଙ୍କର ୟା ଭିତରେ କ୍ୟାପ୍ କିଣା ବି ହେଇଗଲା।
ଗାଇସ୍, କେମିତି ଦେଖାଉଛି?
ମସ୍ତ ମସ୍ତ ଦେଖାଉଛି।
ୟାଙ୍କରକୁ ତୁମେ ବି ପରିନ କ୍ୟାପ୍ଟା?
ନା, ଏଇଟା ତୁମ କ୍ୟାପ୍ଟା ମତେ ଦେଇଦେଇଛ, ମୁଁ କହୁଛନ୍ତି ଭରି ତାଙ୍କ କ୍ୟାପ୍ଟା ମୁଁ ପିନ୍ଧିଦେବି ଏବେ। ଆରେ, ମୋର ଗୋଟେ ଟି ସାର୍ଟ ଆଜି ମିଳିବ ନା ମିଳିବନି?
ଚାଲ। ମିଳିବ, ମିଳିବ।
ଦେଖି ନେଇଛି, ମୋ ସାଇଜର ମିଳୁନଥିଲା।
ଏখানে ଆମର ଏଠି ବି କିଣୁଛି। ଏଟା ପୁରା ରୋଡ ସାଇଡରେ ଏମିତି ଖାଲି ବିକୁଛନ୍ତି। ଏଇଠି ଦେଖ, ସେଇଠୁ ଷ୍ଟାର୍ଟ ହେଇଛି। ଆଉ ଯିବା। ଓହୋ, ଟିକେ ଡଲ୍ ଅଛି ନା?
ଟ୍ରାଏ କରିବି।
ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର।
ୟା ଉପରେ
ଦେଖନ୍ତୁ ଭାଇ, ସେଇଠି ଯିବା ଆମର ସେଇଟା ଷ୍ଟାଡିୟମ। ସେ ଲାଇଟ୍ ଫାଇଟ୍ ଜଳି ଯାଇଛି ଅଲରେଡ଼ି। ଲୋକମାନେ ଖାଲି ଯାଉଛନ୍ତି। ହେଇଗଲା।
ଏ ବାପରେ, ଏଟା ବି ଲୁଜ୍, ଏଟା ବି ବଡ଼।
ଢିଲା ହଉଛି। କେମିତି ହେଉଛି? ଠିକ ଅଛି।
ଦେଖ, ମତେ ଜଣା ପଡୁନି।
ଏଇ ଗୌରବ, ଦେଖ, ମିଳିପାରେ, ଦେଖବା।
ଏବେ ଆସିକି ଏଣ୍ଟ୍ରି କରିଗଲୁ ଗେଟ୍ ନମ୍ବର 5। ଗେଟ୍ ନମ୍ବର 5 ଯୋଉଟା, ଗେଟ୍ ନମ୍ବର 5 ଟୁ ଗେଟ୍ ନମ୍ବର 11 ପର୍ଯ୍ୟନ୍ତ।
ହଁ, ସେଇ ବିଟା ଗେଟ୍, ଆମର ଗେଟ୍ ନମ୍ବର 5 ସେଇ ବିଟା ପାଇବା, ସେଇ ବିଟା।
ତ ଏତେ ପୁରା ଜନସମୁଦ୍ର।
ସେପଟେ ଯିବା, ହଁ। ଚଲୋ ଯିବା, ଚଲୋ ଗାଇସ୍। ଏଇଟା ଷ୍ଟାଡିୟମ ଅଲମୋଷ୍ଟ ଆପଣ ଦେଖିପାରୁଛନ୍ତି, ଏଇଟା ଷ୍ଟାଡିୟମ। ଭିଡ଼ ଦେଖନ୍ତୁ ଗାଇସ୍, ଖାଲି ଭିଡ଼।
ମାନେ ଯୋଉ କୁହାଯାଏନି, ଓଡ଼ିଆରେ କୁହାଯାଏ ପୁରା ଜନସମୁଦ୍ର, ପୁରା ସେମିତି ହିଁ ହେଇଛି। ପାଞ୍ଚଟା ବାଲିଯାତ୍ରାକୁ କାଟି ଷ୍ଟାଡିୟମ।
ଲାଇନଟା ବହୁତ ବଡ଼ ଅଛି।
ଆଚ୍ଛା ଗୌରବ।
ଲାଇନରେ ଗାଡ଼ି ଦଉଛି କି?
ହଁ, ଲାଇନରେ। ଏଇ ଯେ ଗେଟ୍ ନମ୍ବର 5 ଏଇଟା।
ଆମେ ସେଇଠି ତ ଗାଇସ୍, ଆମେ ଏଇଠି ଏଣ୍ଟ୍ରି କରିବା।
ନମ୍ବର 5, ହଁ। ଲାଇନ୍ ଲାଗିଛି।
ପୁରା ଲାଇନରେ ଯିବା ଲାଗିଛି। ସୋ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟାଡିୟମ ଭିତରେ, ଏଣ୍ଟ୍ରି କରିସାରିଛୁ। ଆସିକି ଆମେ ଆମ ସିଟ୍ରେ ବି ବସି ଯାଇଛୁ। ଆକ୍ଚୁଆଲି ଗୌରବର ସାଙ୍ଗ ଜଣେ ଆସିଛନ୍ତି, ସିଏ ଆଗ ଏଣ୍ଟ୍ରି କରିଥିଲେ, ତ ଆମ ପାଇଁକା ସେ ସିଟ୍ ରଖିଦେଇଥିଲେ, ତ ଆମକୁ ଆସିକି ବସିବା ଲାଗି ସୁବିଧା ହେଲା। ଆଉ ଏଠି ଏତେ ହାଉଲିଂ ହେଉଛି, ମୋ ଆବାଜ ଆପଣଙ୍କୁ ଶୁଣାଯାଉଥିବ କି ନାହିଁ କିଛି ଜଣାନି। ଆଉ ୟା ଭିତରେ ତ ପୁରା ମାନେ ଅଲଗା ଦୁନିଆକୁ ଗୋଟେ ଆସିଲା ଭଳିଆ ଲାଗୁଛି। ୱାଓ!
ରଖିଦେବ ସିଟ୍, ହଁ।
ଗାଇସ୍, ଦର୍ଶକ, ଫାର୍ଷ୍ଟ ଟାଇମ୍ ଦେଖନ୍ତୁ stadium, Hyderabad stadium, Rajiv Gandhi international. ଦେଖନ୍ତୁ, ସେଇ ଉପରେ ସେଇ ବାଦଲ ବାଦଲ।
Bhubaneswar Kumar. First ball, first ball.
First ball.
ଏଇଟା ଝଣ୍ଡା।
ତ ଏବେ ବ୍ୟାଟିଂ କରୁଛି ହାଇଦ୍ରାବାଦ, ଆଉ ସେ ବ୍ୟାଟ୍ କରୁ କରୁ ପୁରା ଚୌକା ଛକା ଉଡେଇବାରେ ଲାଗିଛି। ଲକ୍ଷ୍ନୌ ବହୁତ କଷ୍ଟ କରିକି ଏତିକି କଲେ। ବହୁତ ବୋରିଂ ମାନେ ଟିକେ ଷ୍ଟାର୍ଟିଂଟା ଥିଲା। ତ ଏବେ ଦେଖିବା।
ଲକ୍ଷ୍ନୌ ଇନିଂସଟା ବୋରିଂ ଥିଲା, ହାଇଦ୍ରାବାଦ ତ 4।
ହାଇଦ୍ରାବାଦ ଷ୍ଟାର୍ଟିଂରୁ ତ ଚୌକା ଛକା ଉଡେଇଲାଣି। Let's C କ'ଣ ହଉଛି ଆଗକୁ।
ଏ ମୟଙ୍କ! Next level.
Next level, guys.
Highlight देखने आए हम लोग, हैदराबाद का हाइलाइट्स।
हाईलाइट चल रहा है, लाइव देख रहे हैं, ऐसा लग रहा है हाईलाइट चल रहा है।
ଗାଇସ୍, ଦେଖନ୍ତୁ, ଫ୍ଲାସରେ ପୁରା ଷ୍ଟାଡିୟମ ଭର୍ତ୍ତି ହେଇଯାଇଛି। ଏଇଟା ମୋବାଇଲ ଫ୍ଲାସ୍ ପୁରାପୁରି ଅନ୍ ହେଇଛି। ପୁରା ଚାରିପଟେ ସମସ୍ତେ ନିଜର ମୋବାଇଲ ଫ୍ଲାସ୍ ଅନ୍ କରିଛନ୍ତି।
Right.
ଓ।
Left.
Left.
Right.
ଗୌରବ ପାଇଁ।
ଏଇ ଯେ ବହୁତ ଭିଡ଼।
ତ ଗାଇସ୍, ସରିଲା ମ୍ୟାଚ୍। ଆଉ ଯେଉଁମାନେ ଦେଖୁଥିବେ ଟିଭିରେ, ସେମାନେ ତ ଜାଣି ସାରିଥିବେ ରେଜଲ୍ଟ, ଆଉ କହିବା ପାଇଁ ପଡ଼ିବନି। क्या कमाल था! ତ ଚାଲନ୍ତୁ, ଏଇଠି ତ ବହୁତ ଭିଡ଼ ହେଇଛି। ମୁଁ ରୁମ୍ରେ ପହଞ୍ଚି ସାରେ ରୁମ୍ରେ।
ओ, क्या है? मिठी के लिए क्या है?
ବ୍ରେସଲେଟ୍ ଆଉ ଡାଇମଣ୍ଡ ନେକଲେସ୍। हाथ दिखाओ, हाथ दिखाओ, हाथ दिखाओ मामा, हाथ दिखाओ।
वो बैग तो वायरलेस चार्जिंग होता है क्या?
ओ।
ନାଇସ୍ ମିଠି, ନାଇସ୍ ମିଠି, ମିଠି ନାଇସ୍ कर दो। ମିଠି, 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 ମିଠି ନାଇସ୍।
ଆଉ ତୁ ଗୋଟେ ଯାଉଛୁ ପାର୍ଟିକି ଗୋଟେ, ମୁଁ କହିଲି ଦେଇଦେ ତୋତେ ନେକଲେସଟା ଆଉ।
ମିଠି, ମିଠି ନାଇସ୍, ନାଇସ୍। ओ वाह, मुझे हाथ दिखाओ, हाथ दिखाओ। ओ नाइस। ये नाना का नया फोन।
अरे, इसका वो देखना तू, रुक।
ओ।
ବ୍ଲାକ୍ ରେ ତ
ओ वाओ।
ये है, ये सैमसंग का एक होता है, यहाँ से ऐसे करोगे तो अलग फीचर्स आते हैं।
ये।
ऐसा नहीं है, दिखाओ एक बार वो। मैंने कभी भी कर्व डिस्प्ले का भी यूज नहीं किया।
ଓ ଆରେ, ଡ୍ରେସଟା ସାଙ୍ଗରେ ମ୍ୟାଚ୍ କରି ହେଇଛି, ରେଡ୍ ଆଉ ହ୍ୱାଇଟ୍।
मेरा तो not.
Wow, नाना मैच देखिए ना नाना।
एक मिनट, एक मिनट, गौर करिए।
कितना अच्छा मैच किया है। ओ।
दादा को दिखा दो।
ये देखो, ये फोन में भी ऑफ किया हुआ है।
बाबा को दिखा दो।
Very nice. और जैसे कि बोला।
କିଏ ଦେଇଛି ମାମା ତତେ?
ये हमारा जितना भी है, कुछ भी ऐड कर।
क्या क्या होता है इसमें?
ମୁଁ କିଏ କହ?
कुछ भी ऐड कर सकते
ମୁଁ କିଏ ମାମା?
तुम जैसा रिसेंट आइटम तुम चाहो।
मिठी, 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 अरे मिठी इधर आ।
ଦାଦାକୁ ଗେଲୁ।
इधर आजा, आजा, आजा।
ଗେଲୁ କରିଦେ, ଦାଦାକୁ ଗେଲୁ କରିଦେ। ସବୁ କରିଦେ ଦାଦାକୁ।
वो दिखेगा नहीं।
वो साइड में रहेगा, आप बस ऐसे करेंगे तो बाहर सामने आएगा।
वो पीछे से बैक।
It will be like a digital button. Digital button.
ମୋ ମିଠିର ନଡ଼ିଆ ଗଛ, ମୋ ମିଠିର ନଡ଼ିଆ ଗଛ ହେଇଯାଇଛି।
तो ये जैसे इतना
ମୁଦି ମାଗିଲାଣି ସିଏ, ମୁଦି ମାଗୁଛି, ମୁଦି ନାହିଁ। ହେ ଭଗବାନ! ଏ ଅଶ୍ୱିନୀ ଭାଇ, ତୁମ ଝିଅ ମତେ କହୁଛି ମୁଦି ନାହିଁ। ମୁଦି ମାଗୁଛି ସିଏ।
ମୁଦି ଦେଇନି ତମର, ଏମିତି କେମିତି କରୁଛ ତା ସାଙ୍ଗରେ?
ମୁଦି ମାଗୁଛି ମୋ ସୁନାର।
वो उधर भी रख सकते ऐसे किया तो फिर ये लंबा होके ऐसे आएगा।
ତୁ ଆଉ ଥରେ ଆସିବୁ ମୁଦି କିଣି ଦେଇଥିବି ହେଲା।
आपके स्क्रीन
ମୁଦି ନାହିଁ ମାମା, ତୁ ଆଉ ଥରେ ଆସିବୁ ବେଳେ ମୁଁ ତୋତେ ଦବି।
ତୁମେ ତାକୁ ଅଧା ଅଧାରେ ଦଉଛ, ମାନେ ନେକଲେସ୍ ଦେଲ, ଚୁଡ଼ି ଦେଲ, ଆଉ ତାର ମୁଦି ଦେଲନି, है ना, है ना?
ଇଏ ଏଠି ରଖିଦେଇଥିବା, ତୁ ଯୋଉ ଯିବୁ ନା ସେଇଠି ପିନ୍ଧିବୁ।
मतलब नॉर्मली इसका तो 1000 पड़ता होगा।
ନ୍ୟୁ ଡ୍ରେସ୍ के ସାଥ, ଓକେ? ଏଟା ତ ବ୍ୟାଗରେ ରଖିଦବୁ। ବ୍ୟାଗ ଆଣ ମାମା, ବ୍ୟାଗ ଆଣ, ବ୍ୟାଗ ଆଣ, ମୋ ବ୍ୟାଗ ଆଣ।
मिठी का बैग किधर है? बैग किधर है? बैग किधर है?
आपका बैग कहाँ है? आप भागो, दादा के पास भागो। मिठी, कम कम।
दादा को हगू करो, हगू करो।
Go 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 go. ହେ ଦାଦା ଚଷମା ଖୋଜିଗଲା ଲୋ।